ଜାତୀୟ ରାଜଧାନୀ ଦିଲ୍ଲୀରେ ଯୁଦ୍ଧ ସ୍ଥିତିର ମକ୍ ଡ୍ରିଲ୍। ଉତ୍ତର ଏବଂ ପୁରୁଣା ଦିଲ୍ଲୀରେ ଯୁଦ୍ଧ ବେଳର ପ୍ରସ୍ତୁତି ପାଇଁ ଆଜି ଅଭ୍ୟାସ କରାଯାଇଛି। ମଲ୍, ହସ୍ପିଟାଲ ଆଉ ସ୍କୁଲରେ ମୁକାବିଲା ପ୍ରସ୍ତୁତିର ଅଭ୍ୟାସ ହୋଇଛି। ସିଭିଲ ଡିଫେନ୍ସ ବ୍ୟବସ୍ଥାକୁ ତ୍ୱରାନ୍ବିତ କରିବା ପାଇଁ ମକ୍ ଡ୍ରିଲ୍ କରାଯାଇଥିଲା ରାତି 8ଟାରେ। ଦିଲ୍ଲୀର 13ଟି ଜିଲ୍ଲାରେ ମକ୍ ଡ୍ରିଲ୍ କରାଯାଇଛି। ଯୁଦ୍ଧ ବେଳେ କେମିତି ନିଆଯାଇପାରିବ ପଦକ୍ଷେପ, ଲୋକଙ୍କ ଧନଜୀବନକୁ କେମିତି ଦିଆଯାଇପାରିବ ସୁରକ୍ଷା, ସେ ନେଇ ସଚେତନ କରିଛି ପ୍ରଶାସନ। ଏ ଚିତ୍ର ଆପଣ ଦେଖୁଛନ୍ତି ଜାତୀୟ ରାଜଧାନୀ ଦିଲ୍ଲୀରୁ, ଯୋଉଠି ଯୁଦ୍ଧ ସ୍ଥିତିର ହୋଇଛି ମକଡ୍ରିଲ୍। ଉତ୍ତର ଏବଂ ପୁରୁଣା ଦିଲ୍ଲୀରେ ଯୁଦ୍ଧ ବେଳର ପ୍ରସ୍ତୁତି ପାଇଁ ଆଜି ଅଭ୍ୟାସ କରାଯାଇଛି। ବିଶେଷ କରି ମଲ୍, ତା ସହିତ ହସ୍ପିଟାଲ ଆଉ ସ୍କୁଲରେ ମୁକାବିଲା ପ୍ରସ୍ତୁତିର ଅଭ୍ୟାସ ହୋଇଛି। ସିଭିଲ ଡିଫେନ୍ସ ବ୍ୟବସ୍ଥାକୁ ତ୍ୱରାନ୍ବିତ କରିବା ପାଇଁ ଆଜି ରାତିରେ ପାଖାପାଖି 8ଟା ସମୟରେ ମକଡ୍ରିଲ୍ କରାଯାଇଥିଲା। ଦିଲ୍ଲୀର 13ଟି ସ୍ଥାନରେ ମକଡ୍ରିଲ୍ କରାଯାଇଛି। ଯୁଦ୍ଧ ବେଳେ କେମିତି ନିଆଯାଇପାରିବ ପଦକ୍ଷେପ, ତା ସହିତ ଲୋକଙ୍କ ଧନ ଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି।